Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ସନ୍ଧ୍ୟା ଟାଇମ୍ରେ ମୁଇଁ ଆଜିକା ବନଉଥିଲି, ଓଟ୍ସ ବନଉଥିଲି। ତ ଓଟ୍ସର ଗୋଟେ ଆମେ ରେସିପିଟେ ଟ୍ରାଏ କର୍ମା, କେକ୍। ତ ଫାର୍ଷ୍ଟ ଟାଇମ୍ଟା ଆମେ ଟ୍ରାଏ କରୁଥିଲି ଆଉ ଭଲ୍ ବି ବନିଥିଲା। ତ ଯେନ୍ମାନେ ଡାଏଟ୍ ହିସାବରେ ରହୁଛନ୍, ସେମାନେ ଓଟ୍ସର କେକ୍ ଆପଣମାନେ ବନେଇ ପାରବେ। ତ ଦେଖୁନ୍, ଓଟ୍ସ ଦେଇ ଦେଇଥିଲି, ବେକିଂ ପାଉଡ଼ର ଦେଇଥିଲି, କୋକୋ ପାଉଡ଼ର ଦେଇ ଦେଇଥିଲି, ଭେନିଲା ଏସେନ୍ସ ଦେଇ ଦେଇଥିଲି, ଟିକେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇଥିଲି। ଆପଣମାନେ ଚାହିଁଲେ ଚିନି ଦେଇ ପାରବେ। ତ ସବୁ ଦେଇକିନା, ଗୁରସ୍ ଦେଇକିନା ମୁଇଁ ମିକ୍ସି ଗ୍ରାଇଣ୍ଡରରେ ଏଇଟା ମୁଇଁ ପିସେଇ ଦେମି, ବେଟରଟା ରେଡ଼ି କରିଦେମା। ତ ଇନୁ ବିଲକୁଲ ବି କିଛି ଅଏଲ୍ ବି ଦେଇନାଇଁ, କିଛି ନାଇଁ। ଆପଣମାନେ ଯେନ୍ମାନେ ଡାଏଟ୍ କରୁଛନ୍, ସେମାନେ ଇଜିଲି ଏଇଟା ବନେଇ ପାରବେ ଆଉ ଖାଇପାରବେ। ତ ଇନୁ ଦେଖୁନ୍, ଟିକେ ଜଷ୍ଟ ମୁଇଁ ଗୁରସ୍ ଦେମି, ତାପରେ ଏଇଟା ମୁଇଁ ପିସେଇ ଦେମି ଗ୍ରାଇଣ୍ଡରରେ, ମିକ୍ସି ଗ୍ରାଇଣ୍ଡରରେ ବେଟରଟା ରେଡ଼ି କରବାର୍ ଲାଗି। ତ ଏଇଟା ମୁଇଁ ଛୋଟଟେ ବନେଇଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ବନଉଥିଲି, କେନ୍ତା ହେବା କେନ୍ତା ନାଇଁ ବୋଲିକିନା, ତ ସେଥିର୍ଲାଗି। ତ ଏଇନ ବେଟର ପେପର୍, ମୋର୍ନୁ ବଟର୍ ପେପର୍ ନାଇଁନ, କିଛି ନାଇଁନ, ତ ଟିକେ ଜଷ୍ଟ ଅଏଲ୍ ମୁଇଁ ଦେଇ ଦେଇଥିଲି ଲଟକି ଯିବା ବୋଲିକିନା। କିନ୍ତୁ ଭିଡ଼ିଓ ଦେଖିଥିଲି ବେଲେ ସେ ବିଲକୁଲ ବି ଅଏଲ୍ ଦେଇ ନାଇଥାଏ, କିଛି ନାଇଁ। ତାପରେ ଆମେ ବେଟରଟାକେ ଆମେ ଦେଇଦେମା, ତାପରେ କି ଏଇଟା ଆମେ ବେକ୍ କର୍ମା। ତାପରେ ମୁଇଁ ଉପରେ ଟିକେ ଇନୁ ଉପରେ ମୁଇଁ ଇନୁ ଚୋକୋ ଚିପ୍ସ ଦେଇଦେମି। ଆପଣମାନେ ଚାହିଁଲେ କାଜୁ, ବାଦାମ, ଆଲମଣ୍ଡ, ଯାଣା ବି ଡ୍ରାଏ ଫ୍ରୁଟ୍ ଯେନ୍ଟା ନେସନ୍, ହେଟା ଆପଣମାନେ ନେଇପାରବେ, ଲେକିନ୍ ମୁଇଁ ଚୋକୋ ଚିପ୍ସ ହିଁ ନେଇଥିଲି। ଆଉ ଉପରେ ଏଇଟା ମୁଇଁ ଚୋକୋ ଚିପ୍ସ ଯେନ୍ଟା, ସେଇଟା ମୁଇଁ ଦେଇ ଦେଇଥିଲି। ଯେତେବେଲେ ଦଉଥିଲି, ମୁଇଁ ଜରିରେ ଦଉଥିଲି, ହାତେ ବାହାର କରିକିନା ଦେବାର୍ କଥା, ଆଉ ବେଶୀ ହିଁ ପୁରା ପଡ଼ିଗଲା। ପହିଲା ତ ଠିକ୍ ପଡ଼ିଥିଲା, ଲେକିନ୍ ସେକେଣ୍ଡ ଟାଇମ୍ ପୁରା ବେଶୀ ହିଁ ପଡ଼ିଗଲା। ତାପରେ ଯେନ୍ତା ଆମେ କେକ୍କେ ଆମେ ବସାସୁଁ ଗ୍ୟାସ୍ରେ, ହେନ୍ତା ଆପଣମାନେ ବସେଇଦେବେ। 25 ମିନିଟ୍ସ, 30 ମିନିଟ୍ସ ଯେତେ ବି ଲାଗ୍ବା, ଆପଣ ମଝିରେ ଚେକ୍ କରୁଥିବେ। ମୁଇଁ ଛୋଟ ବନଉଥିଲି ବେଲେ ମୋରଟା ବହୁତ ଜଲ୍ଦି ବି ହେଇଯାଇଥିଲା ନ। ଆଉ ଏଇନ ମୁଇଁ 30 ମିନିଟ୍ସ ବାଦ ଦେଖିଥିଲି, ଆଉ ଏଇଟା ମୁଇଁ ଥଣ୍ଡା ଥଣ୍ଡା ବି ହେଇଯାଇଥିଲା ନ, କାଁ କି ମୁଇଁ ଅଧା ଘଣ୍ଟା ୱେଟ୍ କରିଥିଲି। ଆଉ ତାପରେ ପିସ୍ ବି କଟିଂ କରିଥିଲି, ଭଲ୍ ବି ହେଇଥିଲା ଆଉ ଭଲ୍ ବି ଲାଗୁଥିଲା। ଆଉ ଆପଣମାନେ ଥରେ ଡାଏଟ୍ ମେଣ୍ଟେନ୍ କରୁଛନ୍ ବୋଲେ ଓଟ୍ସର କେକ୍ ଜରୁର ବନାବେ ଆଉ ଥରେ ଟ୍ରାଏ କରିବେ। Guys, welcome back our new vlog. ଆପଣଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଏଇଟା ନେକ୍ସଟ ଡେର ଭିଡ଼ିଓ ଏ। ସକାଳୁ ସକାଳୁ ମୁଇଁ ଉଠି ସାରିଲିନ ଆଉ କପଡ଼ା ପଡ଼ିଛେ, ଆଇରନ୍ କରବାର ଅଛେ। ଦେନ୍ ମୁଇଁ ଆଜି ବନଉଛେ ବ୍ରେକଫାଷ୍ଟ, ମ୍ୟାଗି ବନଉଛେ। ଆଉ ଆଜିକା ସକାଳୁ ସକାଳୁ ଆମର ପୁରା ବର୍ଷା ହେଇଛି ପୁରା, ଆଉ ପୁରା ବାଦଲିଆ ପାଗ କରିଛି। ଏଇଟା ସବୁ କପଡ଼ା ଆଇରନ୍ କର୍ମି, ବେଶୀ ନାଇଁନ, ଟିକେ ଟିକେ ଅଛି। ଆଉ ଆଜିକା ସକାଳେ ବହୁତ ମାନେ ଟିକେ ଜଷ୍ଟ ବର୍ଷା ହେଲା ବେଲେ ପୁରା ଖରା ବର୍ଷା ଚାଲିଛେ ଆମର ଇନୁ। ଆଉ ମୁଇଁ ମୋବାଇଲଟା ଚାର୍ଜରେ ଲଗେଇ ଦେସି, ଦେନ୍ ଯିମି ଗାଧି। ଖଟା ପାନି ବି ମୁଇଁ ରେଡ଼ି କରି ସାରିଲିନ। ଏଇଟା ପନିର ଅନା ହେଇଥିଲା। ଟ୍ୟୁସନ୍ ଆସିଲେ ଗୁପଚୁପ୍ ବନାମା। ଦେନ୍ ମୋର୍ ମ୍ୟାଗି ବି ରେଡ଼ି ହେଇଗଲାନ। ଆଉ ମୁଇଁ ଭାତ ପାନି ବି ବସେଇ ଦେଇଥିଲି। ଆଉ ଆଜିକା ଅଙ୍କିତା କହୁଥିଲା କି ସୋୟାବିନ୍ର ଦେଇକିନା, ଭେଜିଟେବଲ୍ ଦେଇକିନା ଏନ୍ତା ରାଇସ୍ ବନାମୁ ବୋଲିକିନା, ତ ଏଇଟା ବି ବନାଯିବା। ତ ଏଇଟା ଦେଖୁନ୍, ମୁଇଁ ତେଲ ଗରମ କରବା ଲାଗି ଛାଡ଼ି ଦେଇଥିଲି। ତାପରେ ପିଆଜ ଆଉ ଟମାଟୋର ପେଷ୍ଟ, ପିଆଜ ମୁଇଁ ବହୁତ କମ୍ ନେଇଥିଲି ଆଉ ଟମାଟୋ, ତ ଟମାଟୋ ଦୁଇ ତିନିଟା ଦେଇଥିଲି ବେଲେ ପିଆଜ ଗୁଟେ ନେଇଥିଲି, ଏନ୍ତା ହିଁ ନେଇଥିଲି। ତ ପହିଲା ଆମେ ଟମାଟୋର ପେଷ୍ଟ, ଟମାଟୋ ପିଆଜର ପେଷ୍ଟ ଦେଇକିନା ତାପରେ ମୁଇଁ ଏଇଟା ନଡ଼ିଆକେ କାଁ କରିଥିଲି, କଟିଂ କରିକିନା ଗ୍ରାଇଣ୍ଡରରେ ପିସି ଦେଇଥିଲି। ତ ଏଇଟା ଆମେ ନଡ଼ିଆକେ ପୁରା ଆମେ ଦେଇଦେମା। ନଡ଼ିଆ ଦେଇକିନା ରାନ୍ଧବେ କି ନଡ଼ିଆର ରସ୍ ଦେଇକିନା ରାନ୍ଧବେ, ବହୁତ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ତ ଏଇଟା ମୁଇଁ ବସେଇ ଦେଇଥିଲି। ଆଉ ମୋର୍ ମା ଗୁଟେ ସାଇଡ଼୍ ଇଟା ବନଉଥିଲା ଚନା, କି ଚନା ବନଉଥିଲା ସକାଳୁ ସକାଳୁ। ତ ଚନା ଏଇଟା ବି ତାର ବି ରେଡ଼ି ବି ହେଇଗଲାନ, ଚନା ତରକାରୀ। ଆଉ ପୁରୀ କରବାର ଥିଲା, ପୁରୀ ଆଉ ଚନା ତରକାରୀ। ତ ଲାଷ୍ଟକେ ଚନା ତରକାରୀ ବି କରାଗଲା, ଆଉ ପୁରୀ ଆଉ କରିନାଇଁ, କିଛି ନାଇଁ, କାଁଜେ କି ମୁଇଁ ମ୍ୟାଗି ବନେଇଦେଲି। ଆଉ ଅଙ୍କିତା ଗୁପଚୁପ୍ ବନାବା ବୋଲିକିନା ଟିକେ ଚନା ରଖିଦେଇଥିଲା, ତ ମୁଇଁ ଖଟା ପାନି ରେଡ଼ି କରିଦେଇଥିଲି, ଆଉ ପଛେ ଫେର୍ ଆମେ ଗୁପଚୁପ୍ ବି ବନାମା। ତ ଦେଖୁନ୍, ମସଲା ରେଡ଼ି ହେଇଥିଲା ନା, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ନୁନ୍ ସବୁ ମୁଇଁ ଦେଇ ଦେଇଥିଲି। ତାପରେ ପନିରକେ କଟିଂ କରିକିନା ଦେଇ ଦେଇଥିଲି ଆଉ ମିକ୍ସ କରିଦେଇଥିଲି। ଆଉ ଆପଣମାନେ ଚାହିଁଲେ ଇନ ଧନିଆ ପତ୍ର ଟିକେ, କସ୍ତୁରୀ ମେଥି ଟିକେ ଦେଇଦେବେ। ଆଉ ନଡ଼ିଆରେ ବନାବେ, ବହୁତ ବଢ଼ିଆ ଲାଗ୍ସି ନଡ଼ିଆ ରସ୍ରେ ବି ବନାଲେ। ମୁଇଁ ଭାବୁଥିଲି ନଡ଼ିଆ ରସ୍ ଦେମି ବୋଲିକିନା, ଲେକିନ୍ ମୁଇଁ ଏଇଟା ପିସେଇ ଦେଇଥିଲି ବୋଲିକିନା ନଡ଼ିଆ ଦେଇ ଦେଇଥିଲି। ଆଉ ଗ୍ରେଭି ବି ତାର ବଢ଼ିଆ ହେଇଥିଲା। ତ ୟାଚିନ୍ ଦେଖୁନ୍, ଆଉ ଟିକେ ମୁଇଁ ମଝିରେ କ୍ରିମ୍ ବି ଦେଇ ଦେଇଥିଲି, ମୋର୍ ପାଖେ ଥିଲା ବେଲେ କ୍ରିମ୍ ଦେଇ ଦେଇଥିଲି। ମୋର୍ ମା ଏଇଟା ଖୁରିଗିନା ମାଜୁଥିଲା। ଆଉ ପୂଜା ବାସନ ମାଜୁଥିଲା। ତାପରେ କାର୍ତ୍ତିକ ମାହାତ୍ମ୍ୟ ଯେନ୍ ଅଛି କିନି, ମୋର୍ ମା ସନ୍ଧ୍ୟା ହେଲେ ବହି ବି ପଢ଼୍ସି। ଆମର ଦେଖୁନ୍, ପୁରା ବାଦଲିଆ ପାଗ କରୁଛେ, କେତେବେଳେ ଖରା କରୁଛେ, କିଛି ଠିକାଣା ନାଇଁ। ଆଜି ପୂଜା ପୂଜି କରବା। ଆଉ ବାଦାମ ଏଇଟା ଅଙ୍କିତା ଆନିଥିଲା ବୋଲେ ଏଇଟା ସିଝେଇଛେ, ଥଣ୍ଡା କରବାର୍ ଲାଗି ଛାଡ଼ି ଦେଇଥିଲା। ଆଉ ମୁଇଁ ଏଇଟା ଗାଧିକିନା ପଲେଇ ଆଇଥିଲି ନା, ଏଇଟା ସୋୟାବିନ୍ ଏଇଟା ସିଝେଇଛେ। ତ ଆଜିକା ବନାଯିବା କାଣା ଦେଖୁଁ ରେସିପିଟା। ଆଉ ଏଇଟା ସାମାନ ପତର ପଲେଇ ଆଇଥିଲା ନ, ବାଇଗଣ, ଆଲୁ, ଲାଉ ଏସବୁ ଆଉ ପଲେଇ ଆଇଥିଲା ନ। ଆଉ ତାପରେ ଯାଇକି ଏଇଟା ଦେଖୁନ୍, ସେ ଆଜି ଭାତ ବି ବନେଇଦେଲାନ, କାଁଜେ ଭେଜିଟେବଲ୍ ରାଇସ୍ ବନାବା ଯେ। ମୁଇଁ ଭେଜିଟେବଲ୍ ରାଇସ୍ ଖାଇମି, ମୁଇଁ ଆଉ ଅଙ୍କିତା। ନର୍ମାଲ୍ ରାଇସ୍ ଯେନ୍ଟା ସେଟା ମୋର୍ ମା ବାପା ଖାଇବେ। ଆଉ ମୁଇଁ ଏଇଟା ନେଲ୍ ପଲିସ୍ ଟିକେ ବାହାର କରିଛେ ମାଖବାର୍ ଲାଗି।
ବନାଯିବା, ଏଇଟା ଭେଜିଟେବଲ୍ ରାଇସ୍ ବନାଯିବା। ଏଇଟା ଭାତ ବସା ହେଇଛି। ଏଇଟା ବାଦାମ ସକାଳୁ ଏଇଟା ଆଣିଥିଲା, ସିଝା ହେଇଥିଲା। ଆଉ ଗୋଟେ ପିଆଜ ଭଜା ହଉଛି।
ତାପରେ ମୁଇଁ ଟିକେ ଜଷ୍ଟ ମୁଇଁ ମ୍ୟାଗି ଖାଇଥିଲି, ଭୋକ୍ ତ ନାଇଁ କରୁଥାଏ, ଲେକିନ୍ ଗୁପଚୁପ୍ ବନା ହେଇଥିଲା ବୋଲେ ଟିକେ ଜଷ୍ଟ ଖାଇଦେଲି। ଆଉ ସବୁ ଭେଜିଟେବଲ୍ ଏଇଟା କଟା ହେଇଥିଲା, ଆଉ ସୋୟାବିନ୍କେ ଟିକେ ପାଣିରେ ଫୁଟେଇ ବି ଦେଇଥିଲା। ଆଉ ଅଙ୍କିତା ଏଇଟା ତେଲ ଦେଇକିନା ଡାଲଚିନି ଆଉ ତେଜପତ୍ର ଦେଇ ଦେଇଥିଲା, ଭାତ ତାର ବସେଇ ଦେଇଥିଲା ନ ରେଡ଼ି କରବାର୍ ଲାଗି, ଆଉ ସବୁ ଭେଜିଟେବଲ୍ ବି କଟିଂ କରିଦେଇଥିଲା। ତାପରେ ଯାଇକିରି ମୋର୍ ମା ଏଇଟା କରୁଥିଲା, ତାର୍ ଲାଗି ରୁଟି କରୁଥିଲା। ଆଉ ତାପରେ ଆମେ ଏଇଟା ବାହାରି ପଡ଼ିଲୁ ଟିକେ ମାର୍କେଟ। ତ ପହେଲା ମୁଇଁ ଟିକେ ପାର୍ଲର ଯିମି, ବହୁତ ଦିନ ପରେ ପାର୍ଲର ଯାଉଛେ। ପାର୍ଲର ଯାଉନା ତ କିଛି ନାହିଁ, ଟିକେ ମୋତେ ଥ୍ରେଡ଼ିଂ ବି କରବାର୍ ଥିଲା। ତ ଆମେ ଏଇଟା ପାର୍ଲର ଆସୁଥିଲି। ତ ଆମେ କସାରୀପଡ଼ା ଆଇସୁ, ଯେନ୍ଟାକି ଫେମିନା ଆଉ ତୃପ୍ତି ଯେନ୍ଟାକି ପାଖେ ପାଖେ ଅଛି। ତ ଫେମିନା ନିକେ ଆସିଲୁ, ପାର୍ଲରରେ ଟିକେ ମୁଇଁ ଆଇବ୍ରୋ ସେପ୍ କରିଦେଲି। ତାପରେ ଆମେ ଗୋଲ ବଜାର ମାର୍କେଟରେ ଟିକେ ସବଜି ବଗେରା ଦେଖିଲୁ, ଯେନ୍ଟାକି ଭଲ୍ ଭଲଟା ଥିବା କା ବୋଲିକିନା। ପୁରା ଟମାଟୋ ଯେତେ ବି ଦେଖିଲୁ, ସବୁ ଧୂପ ଧୂପଟା ଥିଲା। ତ ଲାଷ୍ଟକେ ଆମେ ଏଇଟା ସଣ୍ଡେ ବି ଥିଲା, ତ ଆମେ ଏଇଟା ମାର୍କେଟ ପଲେଇ ଆଇଥିଲୁ ନ ଆଉ କମଲି ବଜାର ଆଡ଼ିକି। ତ ସେନ ପୁରା ଟମାଟୋ ଫ୍ରେଶ୍ ଫ୍ରେଶ୍ ଥିସି। ତ ଦୁଇ ତିନିଟା ଜିନିଷ ଜାଣା ଜାଣା ଘିନବାର୍ ଥିଲା, ଘିନିକିନା ଫେର୍ ଆମେ ଆନି ପକାଲୁ। ଟମାଟୋ ପୁରା ନାଇଁ କହନ, 70 ଟଙ୍କା ଥିଲା। ବହୁତ ବହୁତ ଦାମ ବି ରହୁଛେ, ଏଛେନ୍ ରେଟ୍ ମାନେ ବି ରହୁଛେ। ତ ସବୁ କିଛି ଏଇଟା ଘିନାଘୁନି କଲୁ। ଆଉ ତାପରେ ଏକିନ୍ ମାର୍କେଟ ଲେଟ୍ ବି ହେଇଯାଇଥିଲା ନ। ଆଉ ମଣ୍ଡେରୁ ତ ମୋର୍ ଅଫିସ୍ ବି ଷ୍ଟାର୍ଟ ହେଇଯିବା, ତାପରେ ଯିମି ଆଉ ବିଜି ସେଡ୍ୟୁଲ୍ ପଲେଇ ଆସିଲାନ, ଏଥିଲାଗି ମୋର୍ ବେ ଲେଟ୍ରେ ହିଁ ଆସ୍ବା ଇହାଚିନ୍। ତ ଆପଣମାନେ ଆଡ଼ଜଷ୍ଟ କରିଦେବେ। ତ ସିମଲା ମିର୍ଚା, ଗାଜର ଖୋଜିଲୁ, ନାଇଁ ପାଇଲୁ। ଟମାଟୋ ମୋର୍ ମା କହିଥିଲା। ବାକି ସବୁ ତ ସାମାନ ପତ୍ର ଅନା ହେଇଥିଲା କେନ୍ କେନ୍ଟା। ତ ଦେଖି ଦୁଖାକିନା ଆମେ ଆଜି ଟିକେ ସବଜି ନେଇଯିମା। ତାପରେ ଆମେ ଏଇଟା ଘରକେ ପଲେଇ ଆସିଲୁନ। ଆଉ ତାପରେ ଆସି ଆମେ ଖାନା ପିନା କର୍ମା। ଆଉ ଆଜିକା କାଣା ବନେଇଛି? ଭେଜିଟେବଲ୍ ରାଇସ୍ ବନେଇଥିଲା, ତାର୍ ସାଙ୍ଗେ ବନେଇଥିଲା ଦାଏଲ୍, ଭଜା, ଟମାଟୋ ଖଟା ବନା ହେଇଥିଲା। ତ ସବୁ ଜଷ୍ଟ ଟିକେ ଟିକେ ମୁଇଁ ଆନି ପକେଇଥିଲି ନା, ସୋୟାବିନ୍କେ ଟିକେ ବି ମୁଇଁ ଫ୍ରାଏ ବି କରିଦେଇଥିଲି ନ। ଏଛେନ୍ ଜଲ୍ଦି ଜଲ୍ଦି ଖାଇ ବି ଦେମା। ଆଉ ଗୋଟେ ସନ୍ଧ୍ୟା ଟାଇମ୍ରେ ମୁଇଁ ଆଜିକା ବନାମି, ଟିକେ ମୁଢ଼ି ବନାମି। ଆଉ ମୋତେ ବହୁତ ଜୋରସେ ଭୋକ୍ ବି କରୁଥିଲା ନ, ତ କେବରୁ ହେଲାନ ମୁଢ଼ିର ଟିକେ ନୁଇଁ ହୁଏ। ତ ଏଇନ ଦେଖୁନ୍, ଟମାଟୋ ପିଆଜକେ ମୁଇଁ ଏଇଟା ଟିକେ ଭାଜି ଦେଇଛେଁ ସୁର୍ଷୋ ଦେଇକିନା, ଟିକେ ଧନିଆ ପତ୍ର ଟିକେ ଦେଇଦେଇଥିଲି, କଞ୍ଚା ମିର୍ଚା ଟିକେ ଦେଇ ଦେଇଥିଲି। ମୁଢ଼ି ମୋର୍ ମା ଏଇଟା ବାହାର କରିଦେଇଥିଲା ନ। ତାର୍ ସାଙ୍ଗେ ଆମେ ଇନୁ ଦେଇଦେମା, ମିକ୍ସଚର୍ ଟିକେ ଦେଇଦେମା। ପିଆଜ ଆଉ ଟମାଟୋ ଯେନ୍ ଭଜା ହେଇଥିଲା, ସେଟା ଟିକେ ଦେଇକିନା ତାପରେ ଆମେ ଇନୁ ଦେଇଦେମା, ଟିକେ ସୋରିଷ ତେଲ ଦେଇଦେମା। ଆଉ ସୋରିଷ ତେଲ ଦେଇକିନା ଆମେ ତାପରେ ଟିକେ ଭଲସେ ମିକ୍ସ କରିଦେମା। ଏନ୍ତା ହିଁ ବନା ହେଇଥିଲା। ଆଉ ଏଇଟା ମୁଢ଼ି ଟିକେ ଖାନା ପିନା କରିଦେଇଥିଲି ନା। ତାପରେ ଏଇଟା ଅଟା ଚିଟକା ହେଇଥିଲା, ତାର ସାଙ୍ଗେ ଏଇଟା ରୁଟି ରାତିର ଖାନା ଲାଗି ଏଇଟା ରେଡ଼ି କରାଯାଉଥିଲା। ଆଉ 9:30 ପାଖାପାଖି ହେଇଯାଇଥିଲା ନ, ଆଉ ଏଇଟା ରେଡ଼ି କରୁଥିଲା ମୋର୍ ମା।
ଆଉ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଫେର୍ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।